ଉଠେ, ପାଠ ପଢ଼ିବୁ। ଉଠା ତାକୁ, ଉଠାନି, ଉଠା, କହୁତ କହୁତୁ। ହଁ, ଉଠ, ପାଠ ପଢ଼ ଭାଇଆ। ଏଇଟା ପଡ଼ିଗଲା ବାବା। ସିଏ ତାପରେ ଯାଇ ନଦୀ ହବ। ଉଠଉନୁ ତାକୁ, ଦାଦୁକୁ ଉଠା, ଦାଦୁକୁ ଉଠଉନୁ। ଉଠୁନୁ, ମଶାରୀ କାଟିଦିଏ, ଉଠିଲୁ, ପଳିଆ। ତୁ ମଶା ଛିଡ଼େଇ ଦେଇଥିଲୁ ସେଦିନ। ଫା ଦେଖିଲୁ, କହୁଛି ଫା ହେବି। ଉଠ, ଡାକ ଦାଦୁକୁ, ଡାକିନି, ଡାକ, କ ଜଲ୍ଦି ଉଠେ, କ ପାଠ ପଢ଼ କହୁନୁ ବାଇଆ, କ ପାଠ ପଢ଼। ହେଁ, କହିବୁନି କିଛି? ଆବେ ତତେ କହିଲି ତାକୁ ଉଠେଇବୁ, ତୁ ଯାଇକି ସେଠି କ'ଣ ହଉଛୁ? ହେଁ, ଦାଦୁକୁ ଉଠା। ତୁ ଏଠି ଶୋଇ କ'ଣ ହଉଛୁ? ତାକୁ ଉଠଉନୁ ଦାଦୁକୁ। ଶୁଣ, ଦାଦୁକୁ ଉଠା, ଦାଦୁକୁ ଉଠା, କହ ଦାଦୁ। ହଁ, ଉଠୁ। ଏଇ, ହଁ, ଛୁଇଛି। ଦାଦୁ ଭାରି ବଦମାସ। ହଁ, ଘୋଇ ହେଇକି ଶୋଇଛି। ତୁ ସବୁ ତୁ ଉଠଉନୁ ତାକୁ, ଉଠା ତାକୁ, ହଉ ଜଲ୍ଦି ତାକୁ କହ, ବୁଢ଼ରେ କାଟ ତାକୁ। କିଏ ଲୋ ପାଡୁଛି? ମା ପୁଁ କଲା, ତୁ ହିଁ ପୁଁ କରିଦେଇଛୁ। କହେ ଜଲ୍ଦି ଉଠେ। ହଁ, କହ ଦାଦୁ ଜଲ୍ଦି ଉଠେ। ହ୍ୟାଲୋ ଭାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new blog. So friends, କେମିତି କ'ଣ ଅଛନ୍ତି? ଭଲ ନିଶ୍ଚୟ ଥିବେ। ଭଲରେ ଅଛନ୍ତି ତ? ତାମାନେ ବହୁତ ଭଲରେ ଅଛୁ। କାଲି ତ ମୁଣ୍ଡ ବିନ୍ଧା ହେଉଥିଲା, ହଉ ଖରାବେଳେ ତ ଆପଣମାନେ କହିନଥିଲ, ମେଡ଼ିସିନ ଖାଇଦେଲି, ତାପରେ ଭଲ ଲାଗିଲା। ତ ଆପଣମାନଙ୍କ ସହିତ କଥା ହେଲି ବହୁତ ବଢ଼ିଆ ସେ। ହଉ, କୋଶଳା ଶାଗ ରେସିପି ବତେଇଲି। ଏଇ ବା ଦାଦୁ, ଏଇ ବା ଦାଦୁ, ସେ କଥା କରେଇଦେବେନି, ବ୍ଲଗ୍ କରେଇଦେବେନି। ଏ ଦାଦୁ ଉଠ, ହେଲୁ ସେ କ'ଣ ହେଉଛି? ଉଠ, ତାକୁ ଉଠ। ଆଉ କୁଆଡ଼େ ଯିବୁ? ସୋ I Hope ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜି ହେଉଛି ମଣ୍ଡେ, ହେଲେ ଧନ ସ୍କୁଲ ଯାଇନାହିଁ। ଓ କ'ଣ?
ଏକ୍ଜାମ ଅଛି ନା?
ହଁ, ଆଜି ତେଜସର ଏକ୍ଜାମ ଅଛି।
ଠିକ ହେଇଛି।
ତେଜସ ଏକ୍ଜାମ ଅଛି ଆଉ ଧନର ଏକ୍ଜାମ ତ 9 ତାରିଖ ଯେହେତୁ।
ଆଜି ଖେଳିବାକୁ ଆସିବୁନି?
ତାଙ୍କ ଟ୍ୟୁସନ୍ ସାର୍ ମନା କଲେ ନା, କହିଲେ ତାକୁ ସ୍କୁଲ ଛାଡ଼ିବେନି ମ୍ୟାଡ଼ାମ୍, ତ ସେ ଘରେ ବସିକି ପଢ଼ିବ ଆଜି। ସେ ପାଇଁ ସେ ତା ଶୋଇଛି। ତାଙ୍କର ଫେରୱେଲ୍ ପାର୍ଟି ଅଛି ବୋଲି ତାଙ୍କ ଟିଚର ମାନଙ୍କର ତାଙ୍କର ୟାକୁ କାର୍ଡ଼ ମେକିଂ ଦାୟିତ୍ୱ ଦେଇଛନ୍ତି। ତ ସେ କାଲି କାର୍ଡ଼ ମେକିଂ କଲା ଯାଇ 12:40।
12:35।
ହଁ, 12:40 ସୁସୁ କରିକି ଆସି ଶୋଇଲୁ। ଏ ବାବା।
12:35।
ତେଜୁ ନାଇଁ ଲୋ ମା, ତେଜୁ ମୁଣ୍ଡ ଖରାପ କରିଦେଲାଣି। ତେଜୁ ନାଇଁ ପା, ତା ମାମୁଁ ଘରୁ ପଳେଇ ଯାଇଛି। ପଳିଆ ତ ଧନ
12:35ରେ ସରିଲା,
ତ ଧନର କାଲି ତ ଲେଟ୍ ନାଇଟ୍ରେ ଶୋଇଥିଲା, ସେଥିପାଇଁ ତାକୁ ଡାକିଲି 5ଟା ବେଳେ। ତ ସେ ଘରେ ଆଜି ରହିବ, ତ ଦିନମାନ ପଢ଼ିବ। ବାବା ପଳେଇ ଆସେ। ତ ଧନ ସେ ପାଇଁ ସ୍କୁଲ ଯାଇନାହିଁ, ଦେଖିପାରୁଥିବେ।
Hi guys, good morning.
ନମସ୍କାର କରୁନୁ? ହାଇ ଗାଇସ୍।
ନମସ୍କାର।
ନମସ୍କାର। ଆଉ ଗୋଟେ କ'ଣ ନେଇକି ପଳେଇଲାଣି। ହେଇ ବାଇ ବିଛ ଛୁଆ, ବାଇ ବିଛ, ବାଇ ବିଛ। ଚାଲନ୍ତୁ, ଏମିତି କଥା। ଆଉ ମୁଁ ତ ମର୍ଣ୍ଣିଂ ଆଗରୁ ଆସି କାମଧନ୍ଦା ସାରି ସାରିଲିଣି, ଗରମ ପାଣି ବସେଇଛି, ପାଣି ଟିକେ ହେଇଗଲେ ଗାଧେଇ ପଡ଼ିବା। ଆଉ ଆମର ଆଜି ଯେହେତୁ ଯେଉଁ ଗାଁରେ ଯେଉଁ ଛୁତିକ ହେଇଥିଲା, ତ ଆଜି ହେଲା 9 ଦିନ। ହଁ, 9 ଦିନ। ତ ଆଜି ପାଖକୁ ଟିକେ ଟିକେ କାମ ଟିକେ ଚାଲିବ। ଚାଲନ୍ତୁ, ଆଜିର ଏମିତି ସବୁ ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କ'ଣ ଖସେଇ ସବୁ କ'ଣ କଲୁନି ବାବା?
ନିଚୁ ଦାନ୍ତ ଟିକେ ଦେଖା, ଦାନ୍ତ।
ଏଇଠି ଦାନ୍ତ ଦେଖା, ଏଇ ଫ୍ରେଣ୍ଡସ୍ ମାନଙ୍କୁ ଦାନ୍ତ ଦେଖା।
ଏଇଠି ଏଇଠି ଏଇଠି।
ଏଇ ଏଇ କି ଦାନ୍ତ ପୁକା ଦାନ୍ତ। ସୁନା, ତତେ କିଏ ଦାୟିତ୍ୱ? ଆଙ୍କ ସାଙ୍ଗର ଖେଚ ଖେଚ ହେଇ କିଛି ଲାଭ ନାହିଁ ମୋର। ଯାଉଛି, ମୋ ପାଣି ବି ହେଇଗଲାଣି, ଆଉ ଏଠି ପାଣି ଯାଉଛି। ଯିବା ଏବେ ଗାଧେଇବା। ଆଉ ଗାଧେଇ ସାରିକି ପୂଜା ପୂଜି ନାହିଁ ନା, ସେଥିପାଇଁ ଟିକେ ଲେଟ୍ ବାଟ ହେଇଯାଉଛି। ତ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଆସିକି ଧନ ଯେହେତୁ ଅଛି, ପୁଣି ସକାଳ କ'ଣ ଟିକେ ଖାଇବା ପିଇବା ହେବ। ଚାଲନ୍ତୁ ଯିବା। ବାବା ଗୀତ ଦେଖୁଛୁ? ବାବା ଦେଖ, ଗୀତ ଦେଖୁଛୁ ନା କୁଚ ପାଣି ପିଉଛୁ? ବାବା, ସେ କିଏ? ଆଁ, ମାମା। ଆଉ କିଏ? ସେଦିନ ଲକ୍ଷ୍ମୀ ଫଟୋକୁ ଦେଖିକି କହୁଛି ମାମ୍, ମୋ ମାମ୍। କି ନିଶା ତାର! ଚୁପ୍ କିଣି ବସିକି ଟିଭି ଦେଖିବ ଜାଣି ତାଙ୍କ ଘରେ। ଶୁଣନା, ଚାଲନ୍ତୁ, ଏବେ ତ ଦେଖିପାରୁଥିବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଖାଇବା ପିଇବା ମଧ୍ୟ ସରିଯାଇଛି। ଆଉ ଖାଲି ଧନ ପାଇଁ ଟିକେ 10ଟା ଖଣ୍ଡେ ବେଳକୁ କରିବି, 9:20, 10ଟା, 10:30 ବେଳକୁ ତା ପାଇଁ ଟିକେ। ହଁ, କଣଟେ ଦେଖିକି ପାସ୍ତା କରିଦେବି ନା? ହଉ, ହଁ। ତ ଦେଖନ୍ତୁ, ଆମର ଆଜି କଦଳୀ ଗଛ ଗଡ଼ି ପଡ଼ିଲା ନା। ତ ମୁଁ ଯାଇଥିଲି, ମୁଁ କହିଲି ଯାଉଛି, ଆଜି ସୋମବାର ଅଛି, ଯାଉଛି କଦଳୀ ଉପରୁ ଉପରୁ ଟିକେ କାଟିକି ଆଣିବି, ଆଣିକି ଟିକେ ଭାଜିଥାନ୍ତି। ମାଉସୀ ଛୁଇଁ ଦେଲେ ନା, ଛୁଇଁ କଦଳୀ ଆଳୁ ବାଇଗଣ ବଢ଼ିଆ ଲାଗେ ଭଜା ମୋଟା ମୋଟା କରିକି। ତ ଭାବି କରିବି ସେଇଆ। ତ ଯାଇ ଉପରୁ ଗୋଟେ କଦଳୀ ଆଣୁଥିଲି, ଦେଖିପାରୁଥିବେ ଗଛଟା ତାର ପୋକ ଲାଗିଯାଇଛି। ଏ ହେ, ଭୁଲିଗଲି, ଅଙ୍କଲକୁ ଡାକିଥାନ୍ତି, ମଞ୍ଜା ଗଛଟା ହାଣିଥାନ୍ତେ। ହାଁ, ଦଉଛି ପାଣି ବୋଟଲଟା ଦଉ, ସେଇଠି ରଖି ପିଇବୁ। ତ ହେଲା ଗଛଟାକୁ ମୁଁ ଉପରୁ କଦଳୀଟାକୁ ଏମିତି କରୁଥିଲି, ଦେଖିଲା ବେଳକୁ ପୋକ ଲାଗିଯାଇଥିଲା ନା ଯେଉଁ ଗଛଟା, ସେ ତାର ଗଡ଼ି ପଡ଼ିଲା, ଗଲା ମୂଳରୁ ଗଲା। ଏତେ ଏତେ କଦଳୀ ଏକାଥରେ କିଏ ବି ଖାଇବ? ତାଙ୍କ ଘରକୁ ଦେଇଦେଲି ନା, ଆମ ଘର ପାଖାପାଖି ଦେଇଦେଲି କିଛି କିଛି, ଆଉ ଝୁନୁ ବି ଦେଇଦେବି, ଆଉ ମୁଁ ଖାଇବି। ଆଉ ତ ଏମିତି କଦଳୀ ମାନେ ମୁଁ ଭାବୁଥିଲି ଅଳ୍ପ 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 ଆଣିକି ଖାଇଥାନ୍ତି, ଏ ଭଲ ତାଜା କଦଳୀ। ଏମିତି କ'ଣ ନେଇ ଆସିଲା, ରହିଲା ଫ୍ରିଜରେ। ସିଏ ବି ବେଶୀ ଦିନ ରହିଲେ ପାଚି ବି, ମାନେ ଭିତରେ ଭିତରେ ପାଚିଯିବ ସେ। ତ ଚାଲନ୍ତୁ। ଏ ଧନ, ଚାଲ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେ, ବସି ପଡ, ଚାଲ। ଓ ବାବା, ନା ମୁଣ୍ଡ। ହଁ, ମୁଁ ଭୁଲି ଯାଇ, ତୁ କହିପାରୁନଥିଲୁ, ଆଉ ମନେ ପକେଇ ପାରୁନୁ। ପାଣି ଏଇ ଶୁଣ ଧନ।
ମୁଁ ଗୋଟିଏ ଆଜି ଗୋଟିଏ ବେଣି ପାରିବି।
ସେଇଠି ଚାଲ, ତ ମତେ ସୁବିଧା ହବ, ତତେ ମୁଣ୍ଡ କୁଣ୍ଡେଇ ଦେମି, ତୁ ଆସିବା ଏକାଥରେ ପଢିବୁ, ହେଲା?
ଗୋଟିଏ ବେଣି ପାରିବି।
ହଁ, ତୁ ଆ। ଦି ପାଖେ ବେଣି ପାରିଲା ବଢିଆ ଲାଗୁଛି, ଗୋଟେ ପାଖେ ବେଣି ପାରିବି। ଆଉ ପାଣି ବି ଦେଇକି ଆ, ଆସ। ତ ଆଜି କ'ଣ କି ଯେଉଁ କହିବାକୁ ଭୁଲି ଯାଇଛି, ମୋ ସାନ ଯାଆର ତାଙ୍କ ବାପା ଏକ୍ସପାୟାର କରିଗଲେ ନା, ତ ତାଙ୍କର ହେଉଛି ଆଜି କେତେ ଦିନ, ଆଜି 3 ଦିନ ନା କ'ଣ, 3 ଦିନ ନା 4 ଦିନ, ଆଜି 3 ଦିନ। ତ ତାଙ୍କର ଖବର କହିବେ। ଆଉ ତାଙ୍କର ଗାଡ଼ି ଫାଡ଼ି ଯେହେତୁ ଟିକେ ସୁବିଧା ନାହିଁ, ସେ ମୋତେ ଫୋନ୍ କଲେ, ମୁଁ ମାନେ କ'ଣ କହିବି, ମୋତେ ପୁରା ଧର୍ମ ସଙ୍କଟରେ ହିଁ ପକାଇଦେଲେ। ଧନ, ପାନିଆ ନେଇକି ଆସ, ଜଲ୍ଦି ଆସେ। ତ ମୁଁ ସେଇ କଥା କହିଲି, ମୋତେ ପୁରା ଧର୍ମ ସଙ୍କଟରେ ପକାଇଦେଲେ। ଦେଖନ୍ତୁ, ମୁଁ ଏଠି ରହୁଛି ମାନେ ମୋର ବି ପ୍ରାୟ କାମ ରହୁଛି। ତାପରେ ବାପା ବି ଆସିବେ ନା, ତାଙ୍କୁ ଡକ୍ଟର ପାଖକୁ ନେଇକିନା ଯିବି, ମୋ ଶ୍ୱଶୁର। ତ ଏମିତି ବହୁତ ସାରା କାମ ରହୁଛି। ଝିଅର ବି ଆଣ୍ଠୁଟା ହେଇଯାଇଛି, କେତେବେଳେ କ'ଣ ଦରକାର ପଡ଼ିବ ମୁଁ ଯିବି। ଆଉ ପ୍ରାୟତଃ କାମ ରହୁଛି ମୋର ମାର୍କେଟରେ। ଆସେ ଧନ। ତ ଏମିତି ଆଉ କ'ଣ କହିମି, ଯାହାଟା ଯେତେବେଳେ ଫୋନ୍ କରିଥିଲା, ତାଙ୍କର ଗୋଟେ ଅସୁବିଧା ସମୟ, ତ ମନା ବି କରିହେବନି। ଆଉ ମୁଁ କହିଲି ହଉ, ନହେଲା ନେଇଯାଅ। ଆଉ ଝିଅର ବି ଏକ୍ଜାମ୍ ନା, ତାର ଯେଉଁ ଆମର କେତେ ତାରିଖ, 9 ତାରିଖ। ତ ବସ୍ ପ୍ରାୟ କେତେବେଳେ ପଳେଇ ଯାଉଛି, କେତେବେଳେ କ'ଣ ହେଉଛି, କେତେ ଗାଡ଼ି ଘୋଡ଼ା କଥା, କେତେବେଳେ କ'ଣ ହେବ। ମୋର ଯଦି ଗାଡ଼ିଟା ଥିବ, ମୁଁ ତାକୁ ନେଇକି ଛାଡ଼ି ଦେଇକି ଆସିବି। ତ ଏମିତି ହେଇକି ମୁଁ ତାଙ୍କୁ କହିଲି ଯେ ଆଉ କ'ଣ କରିବି, ମୁଁ ତ ଏତେ ଦିନ ଗାଡ଼ି ଦେଇପାରିବି ନାହିଁ। ସିଏ କହିଲେ ଯେ ଦିଦି, ଆଉ 12 ଦିନ ନା 13 ଦିନ ଗାଡ଼ି ନେଇକି ଦେବୁ। ମୁଁ ଏତେ ଦିନ ଲୋ ମୁଁ ଗାଡ଼ି ଦେଇପାରିବିନି ତ, ଏତେ ଦିନ କେମିତି କ'ଣ ଦେବି? ମୁଁ ପୁଣି ଏଠି ଚଳିବି ନା କେମିତି କ'ଣ? ମାନେ ନେଇଯାଅ ନହେଲା। ଆଉ କହିଲା ଦିଦି, ଆଉ ନହେଲେ ଦେଇଦିଅ 2-3 ଦିନ ପାଇଁ। ଆଉ ଆମର ସେ ଗୋଟେ ମାମୁଁ ପୁଅ ଆସିବ ବାଇକ୍ ନେଇକି କାଲକାଟାରୁ, ତ ସିଏ ଆସିଲେ ତା ଗାଡ଼ି ନହେଲା ରଖିଦେବୁ। ଆଉ ତା କହିଛି, ତା ଭାଇ ଆସିକି ନେଇକି ଯିବ ପୁଣି ଗାଡ଼ି। ତ ଏମିତି କଥା, କ'ଣ କରିବା, ସମସ୍ତଙ୍କର ଅସୁବିଧା ସୁବିଧା ଅଛି। ତ କ'ଣ କରିବା, କିଛି ମୋର ତ କାମ ପଡ଼ିବ, ହେଲେ କ'ଣ କରିବା, ତନୁଜା ଦିଦି ଗାଡ଼ି ମାଗିକି ନେଇକି ଯିବି ଆଉ ଏ 2-4 ଦିନ। ଆଉ ତ ଏମିତି କଥା। ଆଉ ସାର୍ ବି ଗାଡ଼ି ନେଇଥିଲେ, ଆମର ସେଇ ଗୋଟେ ସାର୍ ଗୋଟେ, ମାନେ ଆମ ମ୍ୟାମ୍ଙ୍କ ତାଙ୍କ ସାଙ୍ଗ, ଆମର ବି ସାଙ୍ଗ ଭଳିଆ। ତ ସାର୍ ବି ଗାଡ଼ି ନେଇଥିଲେ ନା, ସେ 2 ଦିନ ଗାଡ଼ି ନେଲେ, ତ ପୁଣି ଇଏ କରିନେବେ। ଏମିତି ତଳକୁ ବସ ବାଇଆ।
ହଁ, କୁକୁ କୁକୁ ବାଣୀ, ମାମୁଁ ଘର କାଣୀ।
ସୁନାଳା କିଏ ହବ ଦେଖେ ତ, ଦେଖିନି ତୁ ଦେଖୁନା ଚପ୍ ର କଳା ଲଗାଉଛୁ। କୁକୁ କୁକୁ ବାନ ସେ ଦେଖ, ତୁ କାହିଁ କନ୍ୟା ଇଏ କରୁଛୁ? ର ସୁନା ର। ହଁ, କ୍ୟାପ୍ ଲଗେଇବା ର, ମୁଁ ଭଲସେ ଲଗେଇଦେ, ତାପରେ କ୍ୟାପ୍ ଲଗେଇଦେବା, ହେଲା? ଧନ, ମୁଁ ନାନୀ ବାଡ଼େଇବି ର। ହଁ ବାବା, ଲଗେଇ ସାରିନି ବା, କ୍ୟାପ୍ ଲଗେଇବା କେମିତି? ଧରତା କ୍ୟାପ୍। ହଁ, ଲଗେଇ ସାରିନି, କ୍ୟାପ୍ ଲଗେଇଦେବା, ହେଲା? ମୁଣ୍ଡ ଲଗେଇ ସାରିନି, କ୍ୟାପ୍ ଲଗେଇଦେବା ବା। ଇସ୍, ହେଲା ଭାରି ଉଦ୍ଧତରେ ଦେଖ। ହଁ, କ୍ୟାପ୍ ଲଗେଇଦେବା ଏଠି କରିଦେ।
ଏ ପୁଛି।
ହଁ, ଦେ।
କଣ ହେଇଗଲା ଦେଖ ଟିକେ।
ଏଠି ଲଗେଇଦେବା।
ମମି ଦେ।
ହଉ ହଉ, ହେଇଲୋ, ଗଳି ପଇଲା କୋଉଠି ଦେଖାନି। କୁକୁ ବାଣୀ କରିଦେଇକି ତାପରେ କରିଦବା।
ଇଏ ନା ନା, ଇଏ କି ଷ୍ଟାଇଲ? ଇଏ ଷ୍ଟାଇଲ ବାହାର ଗୋଟେ ଗୋଟେ ଗୋଟେ।
ନେ, ଏବେ କ୍ୟାପ୍ ତୁ ଲଗେଇବୁ।
ଏ ଭଗବାନ, ମମି ଆଉ ଗୋଟେ ଲଗେଇ ଦଉନ ନାକ ଉପରେ। ଦେଖ, ନିଚେ ଦେଖ, ନିଚେ ଦେଖ, ଦେଖ।
ମୁଢି ଡାକ, ମୁଢି ଡାକ।
ନିଚେ ଦେଖ, ଦେଖ।
ମୁଢି, ମୁଢି, ମୁଢି।
ମୁଇ।
ମୁଇ।
ମାଇ। ପାସ୍ତା ହେଇଗଲା।
ହୁଁ।
ୱାଓ, ଛଅ ତେତି।
ହୁଁ, ଚାଲ।
ନିଚେ ଦେ, ମୋ ଫକ ଦେ। ଏଇଟା ମୋ ଚାମଚ।
ଫ୍ୟାନ୍ ଦେ ବାବା, ତୁ ଆମ କହିବୁ, ଆମ କହିବୁ।
ନା, ମୁଁ ଖାଲି ହାମ କରିବି।
ଥାଉ।
ମାମା, ରୋଷେଇ ସଇଲାଣି ନା?
ରୋଷେଇ ଆରମ୍ଭ ହେଲା।
ଆଉ ତମ ସଜାସଜି ସଇଲା ନା?
ସଜାସଜି ପାଇଁ ତ ଲେଟ୍ ହେଲା।
ଆରମ୍ଭ ହେଲା, ମୁଁ କହିଲି ବୋଧେ ଭାତ ସରିଗଲାଣି।
ହଁ, ତ ଯୋଉ ବୁକ୍ ଥାକ ବାଗଉଥିଲି, ଯୋଉ ନୁଙ୍ଗୁରା ମୁଙ୍ଗୁରା କରି ପକେଇଛୁ।
କାହିଁକି କହୁଛୁ?
କାହିଁ କହୁଛୁ କଣ? ନୁଙ୍ଗୁରା ମୁଙ୍ଗୁରା କରି ପକେଇଛୁ।
ଆଉ what is this? One side colour, one side no colour.
It's my style.
Uff.
It's my fashion.
Trupti style. ତମ ହାଇଡି ମିଲୁ ଗୋଟେ ମାମ୍ ବୋ। କାନ୍ଦୁଥିଲା ତ ମୁଁ ଜାଣିନି।
ଯାହା ପଡ଼ିବୁ, ମୁଁ ସୋୟାବିନ୍ ତରକାରୀ କରିବି।
ଓକେ।
ତ ଆମର ଭାତ ଅଲରେଡ଼ି ବସି ସାରିଲାଣି, ଭାତ ବି ଫୁଟି ଆସିଲାଣି ଆଉ ଏଠି
ସରିବାକୁ ଲାଗିବ, ସରିବାକୁ।
ସୋୟାବିନ୍ ତରକାରୀ ହବ ଆଉ ମୁଁ କାଞ୍ଜି କରିବି ମୋର। ଧନ ସୋୟାବିନ୍ ତରକାରୀ ଆଉ ଗୋଟେ ଭଜା କରିଦେବା ବାସ୍, କଦଳୀ ଆଳୁ ଛୁଇଁ ଭଜା।
ପଛରେ କ'ଣ ଅଛି ମୋର ଯୋଉଟା? ହଁ ମାମା, 2ଟା ହେଇଗଲାଣି ଲୋ।
ହଉ, ତୁ ଖାଉ କେତେଟା ଡେଲି? ଡେଲି କେତେଟାରେ ଖାଉ?
2ଟା।
ହଁ, 2ଟାରେ ଖାଉ।
ଜଲ୍ଦି କର।
ସରିଗଲାଣି।
ସରିଗଲା।
ନା, ଖାଲି ଟିକେ ଇଏ କରିଦେବି, ମସଲା ଟିକେ।
ଆହୁରି ରହିଛି। ମତେ ହେତେବେଳୁ କହିଲେଣି ସେ ଇଏ ଆସନ ପକେଇଦେନି, ଖାଇବା ଏବେ।
ନେଇ ଚାଲ, ଭାତ ନେଇ ଚାଲ ସେଠି। ମୁଁ ଭାତ ବାଢ଼ିଦେବି, ଭଜାଟା ନେଇ ଚାଲ। ହଁ, ଏବେ ଭୋକ ଲାଗୁଥିଲା ପା।
ମିଲୁ କଥା ଟିକେ ମନେ ପଡ଼ିଲା I.
Show friend, ସେଠି ଆମର ଖାଇବା ରେଡ଼ି। ତ ଭାତ, ଇଏ ହେଲା ମୋର କାଞ୍ଜି ଫେଭରେଟ୍, ଆଉ ଇଏ ହେଲା ସୋୟାବିନ୍ ତରକାରୀ, ଇଏ ହେଉଛି ଆମର ଛୁଇଁ, ବୋଇତ କଖାରୁ, ଆଳୁ, କଦଳୀ ଭଜା।
ଇଏ ମୋ ଫେଭରେଟ୍।
ଧନ, ଭଜା ତତେ ଭଲ ଲାଗେ ନା? ଛୁଇଁ କେମିତି ଗୋଟେ ଛୁଆ ଖାଉଛି।
ମତେ ଏଇଟା ଭଲ।
ତ ଚାଲ ଖାଇଦେବା ଏବେ। ଟାଇମ୍ ହେଇଲା 2ଟା 10। ଆମ ଟାଇମ୍ ଠିକ୍ ଅଛି।
ଭଜା ତ ମସ୍ତ ଅଛି।
ମସ୍ତ ଅଛି ନା? ହଁ।
ବାକି ତରକାରୀ କଥା କହିପାରିବିନି।
ସତରେ କହୁଛୁ? ତରକାରୀ ଦେଖିଲୁ, ଭଲ ଅଛି ନା? ସୋୟାବିନ୍ ତରକାରୀ ତୋର ତ ଫେଭରେଟ୍ ନାଇଁ କି? ଚାଲନ୍ତୁ ଏବେ ଖାଇବା। ଅଲଣା ହେଇଛି, ଲୁଣ ଟିକେ ନେଇ ଆସିବାକୁ ପଡ଼ିବ, ପକେଇବାକୁ ପଡ଼ିବ ଆଉ।
ମତେ ଅଲଣା ଜମା ଲାଗୁନି ମ।
କହୁଛୁ?
ମୁଁ ଉଠିବିନି ବୋଲି କହୁଥିଲି।
ଓହୋ, ସେଇପାଇଁ।
Good afternoon, see my ବେନି।
ବାବାଲେ, ବେଣୀ ପାରିଛି ବୋଲି ଖାଲି ବୁଲଉଛି ଖାଲି।
ଅଲଣା ହେଇଛି ନା?
ଅଲଣା ହେଇ ତରକାରୀ। ମୁଁ ଯାଏ ନେଇକି ଆସୁଛି।
ତୋର ମୟୂର ନେଇଗଲା।
ପାଗ ଯଦି ୱାନ୍ସ ବସିଲା ତ ଆଉ ଉଠିବ ନାହିଁ। ମାମା କେତେ କାମ ସାରିଲାଣି ସେ କହୁଛୁ ନା, ମୁଁ କାହିଁ ଯିବି, ମାମା ଯିବେ। ଚାଲନ୍ତୁ ଖାଇନେବା।
ଖାଅ, ଚଳିଯିବ ଏଇଟା।
ଖାଇସାରିଲା ପରେ ହାଇ ଫ୍ରେଣ୍ଡସ୍, ତ ବହୁତ ସମୟ ପରେ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କଲୁ, ଏଣ୍ଡ କରିବା ପାଇଁ କଣ୍ଟିନ୍ୟୁ କରୁଛୁ। ଆକ୍ଚୁଆଲ୍ ଟାଇମ୍ ହେଲାନି, କାହିଁକିନା ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଧନ ପଢ଼ିବା ପାଇଁ ହିଁ ଅଛି, ସ୍କୁଲ ଆଜି ଯାଇନାହିଁ ତ, ଆଉ ସେ ପାଇଁ ଟିକେ ମୋର ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିପାରିଲି ନାହିଁ, ନା ସେ ଡିଷ୍ଟର୍ବ ହେଉଥିଲା ନା। ତ ସିଏ ପୁଣି ଖାଇ ଦେଇକିନା ତାକୁ ଶୋଇଦେଲି, ଶୋଇ ଦେଇକିନା ପୁଣି ପଢ଼ିଲୁ, ପୁଣି ଉଠିକି ପଢ଼ିଲା। ଆଉ ମୁଁ ଗଛ ଫଛରେ ପାଣି ଦେଲି। ଆଉ ହଁ, ଆଜି ବହୁତ ସାରା କାମ ବି ଆପଣମାନଙ୍କୁ ଦେଖେଇ ନାହିଁ। କେବଳ ଝିଅ ପଢ଼ୁଛି ନା, ସେ ମୋ ସହିତ କାହା ସହିତ ଫୋନ୍ରେ ବି କଥା କରିବାକୁ ବି ମୋତେ ଦେଉନି, ସେ ପାଇଁ ମୁଁ ବ୍ଲଗ୍ କଲିନି। ଆଉ ନହେଲେ ତ ଦେଖେଇଥାନ୍ତି ଆପଣମାନଙ୍କୁ। ତା ଏପଟ ଆମ ଏଇ ଯେଉଁ ବେଡ଼ରୁମ୍ଟା, ସେ ର୍ୟାକ୍ ଗୁଡ଼ାକ ସବୁ ମୁଁ ସଫା କରିଦେଇଛି, ଆଉ ଖାଲି ତଳଟା ରହିଛି, ଆଉ ସବୁ ସଫା ହେଇଯାଇଛି। ଆଉ ଏମିତି ସଫାସଫି ଟିକେ ଭଲ ମନ୍ଦ ଟିକେ କାମ ହେଲା। ହେଲେ ଆକ୍ଚୁଆଲ୍ କଥା ହେଉଛି ଏଇକି, ଧନ ସ୍କୁଲ ଗଲାନି, କେବଳ ଏକ୍ଜାମ୍ ପାଇଁ ସ୍କୁଲ ଗଲାନି, ତ ଘରେ ତାର ରିଭିଜନ୍ କରୁଥିଲା। ସୋ ମୁଁ ଆଉ ବ୍ଲଗ୍ କରିପାରିଲି ନାହିଁ। ଖାଲି ଯେଉଁଠି ଦରକାର ସେ ଟିକେ ଟିକେ କରିଛି, ନହେଲେ ସେମିତି କରିନାହିଁ। ଆଉ ଏବେ ବି ଧନକୁ ଜିକେ ସବୁ ପଚାରିଦେଲି, ତାର ଯେତିକି ଆସିବ, 47 ଯାଏ ଆସିବ ନା, 47 ଚାପ୍ଟର ଯାଏ ଆସିବ। ତ ତାକୁ 47 ତ ପଚାରି ନାହିଁ, 43 ନା 44 ଯାଏ ପଚାରିଲି।
ପଚାର ଆସିବ।
ଏବେ 44 ଯାଏ ପଚାରିଲି।
ଏବେ 46 ପର୍ଯ୍ୟନ୍ତ ପଚାରିଲ ତମେ।
46। ହଉ, ଆଉ ଦୁଇଟା ଚାପ୍ଟର ଅଛି। ହେଁ, କାଲି ହେଇଯିବ ଯେମିତି। ପହରଦିନ ଖାଲି ତାର 9 ତାରିଖ ଅଛି ଫାଷ୍ଟ, ଯେଉଁ ଆମ ଲାଇଟ୍ ସବଜେକ୍ଟ ତିନିଟା ଅଛି ନା, ଫାଷ୍ଟ ଡେରେ ଜିକେ ଅଛି, ନେକ୍ସଟ ଲାଇଫ୍ ସ୍କିଲ୍ ଅଛି, ତା ନେକ୍ସଟ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଓଡ଼ିଆ।
ଏକ ଡେଟ୍କୁ ଯିବେନି, ତମେ ସବୁ ପଚାରିଦବ।
ହଁ, 8 ତାରିଖ ଦିନ ରାତିକି ସବୁ ପଚାରିଦେବି।
ତ ଏମିତି କଥା। ତ ଆକ୍ଚୁଆଲ୍ କଥା ହେଉଛି ଏଇଆ କି କାହିଁକିନା ତାର ପାଠ ପଢ଼ା ରହୁଛି ନା, ସେଇ ମୁଁ ଟିକେ ଭିଡ଼ିଓକୁ ଟିକେ ଇଏ କରୁଛି। ତ ଏମିତି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଖାଇବା ପିଇବା ତ ସରିଯାଇଛି ଆମର। ଆଉ ଖରାବେଳେ ଯାହା ରୋଷେଇ ହେଇଥିଲା ସବୁ ସୋୟାବିନ୍ ତରକାରୀ ତ ଥିଲା, ଆଉ ଅଟା ଚକଟା ବି ଥୁଆ ହେଇଥିଲା। ତ ରୁଟି କରିଦେଇକି ଖାଇଦେଲୁ ମା ଛୁଆ। ଖାଇଦେଇକି ଏଠି ଆସିକି ଧନ ପଢ଼ୁଛି। ଆମେ ତ ପଚାରୁଥିଲୁ ଯେମିତି ଆପଣଙ୍କୁ କହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ଆପଣମାନେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଆମକୁ। କାହିଁକି ଏମିତି ଆମକୁ ଏତେ ଇଗ୍ନୋର କରୁଛନ୍ତି? କାହିଁକି ଆମ ଉପରେ ଏତେ ନିଷ୍ଠୁର ହେଉଛନ୍ତି? ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲି ଗୋଟେ ବ୍ଲଗ୍ରେ। ଯେଉଁମାନଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓଟି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ବିଲକୁଲ ଲାଇକ୍ ଆସୁନି। କ'ଣ ଭିଡ଼ିଓଟି ମୁଁ ମାନେ ଭାବୁଛି, ବହୁତ ବ୍ଲଗ୍ ହେଉଛି, ମୁଁ ତ ସେମିତି ହିଁ କରୁଛି। ମୁଁ ତ କମ୍ପେୟାର କରୁଛି, ବହୁତ ଭଲ ବ୍ଲଗ୍ ମୋର ହେଉଛି। ହେଲେ କ'ଣ ପାଇଁ ମୋର ଭ୍ୟୁଜ୍ ଆସୁନି, ମୁଁ ସେଇଟା ଜାଣିପାରୁନାହିଁ। ମୁଁ ତ ନିଜେ ସାଟିସ୍ଫାଏଡ଼୍, ମୁଁ ଠିକ୍ଠାକ୍ କରୁଛି। ହେଲେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନ କେତେ ଦୂର ଆମକୁ ଆକ୍ସେପ୍ଟ କରିବେ। ତ ଛାଡ଼ନ୍ତୁ, ଯଦି ଭଲ ଲାଗେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍କୁ ଆମର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ୟାର। ତ ଚାଲନ୍ତୁ, tata, bye bye, love you. ସମସ୍ତେ ଭଗବାନ ଦ୍ୱାରା, ସମସ୍ତେ ହାର୍ଟଲି କହୁଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ସେଫ୍ ରୁହନ୍ତୁ। ତ କାଲି ଦେଖାଯାଏ ଆଉ ଏକ ବ୍ଲଗ୍ରେ। Love you all, good night, Jay Jagannath.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍।